ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କି ରେ ଗୁଣ୍ଠୁଣି ରେ, ଘୋଡ଼ି ଘୋଡ଼ା ହେଇକି ଶୋଇଛୁ, ତତେ ଜର ଫର ହେଇଛି ନା କଣ?
କିଏ ବନାଦି କି?
ହଁ।
ଦେଖିଲ କୋଉଠି ମୋ ଦେହରେ ଜର ଫର ହେଇଛି ଦେଖିଲ।
ନା, ତତେ କିଏ ଛୁଇଁବ କହିଲୁ ଦେଖିଆ, କାଳେ କରୋନା ଫରୋନା ହେଇଥିବ, କିଏ ପୁଣି ମୋ ନାମ ନବ କହୁଛି।
ନା ହୋ, ମୋ ଦେହରେ ପୁରା ପ୍ରେତ ଲାଗିଛି, ମତେ ପୁରା ଜଣା ପଡୁଛି।
ବେ, ତୁ ତ ମୁମ୍ବାଇରୁ ଫେରିଲୁ, ଆଉ ପ୍ରେତ କୋଉଠି ଲାଗିଲା?
ସେ କଣ ହେଇଛି କହିଲ ବନାଦି, ମୁଁ ସେଦିନ ରାତିରେ ଯୋଉ ମଶାଣି ପଟ ଦେଇ ଆସିଲି, କୋଉ ଦୁଷ୍ଟ ଆତ୍ମାର ନଜର ମୋ ଉପରେ ପଡିଯାଇଛି ଆଉ।
ବା, କରୋନା ମହାମାରୀର ନଜର ତୋ ଉପରେ ପଡିଛି ବା।
ନା, ତମେ କିଛି ଜାଣିନ, ମତେ ପୁରା ଲାଗୁଛି ମତେ ପ୍ରେତ ଧରିଛି ବୋଲି। ମୁଁ ସେ ସୁଞ୍ଚର ଗୁଣିଆକୁ ଡାକିଛି, ସିଏ ଆସିଲେ ସବୁ ଭଲ ହେଇଯିବ।
କେଜାଣି ତୋ ଚିନ୍ତାଧାରା କଣ, ମୁଁ କିଛି ଜାଣିପାରୁନି।
ଜୟ ମା କାଳୀ। ଆରେ କୋଉଠି ଅଛି ସେ ଦୁଷ୍ଟ ଶକ୍ତି?
ଏଇ ରେ, ଏଇ ସୁନ୍ଦର ଗୁଣି ଆଇଲା ରେ ଗୁଣ୍ଠୁଣି।
ଏଇଠି ଏଇଠି।
ଆରେ ହେ, ଏ ପିଲାଟାକୁ ପୁରା ଚୁମୁଡ଼ି ଦେଇ ସାଇଲାଣି ଆଉ। ରହ ରହରେ ଦୁଷ୍ଟ ଶକ୍ତି, ଏଥର ତୁ କୁଆଡେ ଯିବୁ ମୁଁ ଦେଖିବି।
ହଁ, ବିଳି ବିଳି ହେଇକି ପୁରା ଦୌଡ଼ିବ ସେ ଦୁଷ୍ଟ ଶକ୍ତି।
ପାଟି ବନ୍ଦ କର।
ହଉ।
ମୁଁ ସୁଞ୍ଚର ଗୁଣିଆଟି, ମୋ ମନ୍ତ୍ର କେମିତି କାମ କରୁଛି ଖାଲି ଦେଖ। ହଁ, କଣ ହେଇଛି?
ବାବା, ମୁଣ୍ଡଟା ବିନ୍ଧୁଛି, ଦେହ କଣ ହେଇଯାଉଛି, ପାଟି କିଛି ରୁଚୁନି, ଆଉ ଦେହଟା ଗରମ ଗରମ ଲାଗୁଛି।
ଇଏ ସବୁ ଯାକ ତ କରୋନା ଲକ୍ଷଣ।
What କରୋନା? ଏଇଟା ପିଲାଟା ଉପରେ ପ୍ରେତ ସବାର ହେଇଛି।
ବାବା, ମତେ ଟିକେ ଭଲସେ ଝଡା ଫୁଙ୍କା କରିଦିଅ, ଯେମିତି ମୁଁ ଭଲ ହେଇଯିବି।
ମୋଟେ ବ୍ୟସ୍ତ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ସାବାଡ କରିବି।
ପୁରା ଗାଉରି କାମାକ୍ଷା ନଗରରୁ ଆଇଛି ଆଉ।
ଏ ପାଟି ବନ୍ଦ।
ବନାଦି, ତମେ ଟିକେ ଚୁପ ରୁହ।
ହଉ ହେଲା, ମୁଁ ମୋର ପାଟି ସିଲ୍ କରିଦଉଛି।
ସାଇଲେନ୍ସ। ରହ, ଡିମ୍ବା କାଢିକି ଚାହୁଁଛୁ କଣ? ଏବେ ଏଇନେ ମନ୍ତ୍ର ପଢିବି ଯେ ତୁ ତା ଦେହରୁ ବାହାରିକି ଧାଇଁବୁ।
କୋଉ ବାଟ ଧାଇବ? ଏଇ ବାଟ ଧାଇବ କି?
ଓହୋ।
ନା ନା ନା, ତୁ ତୋର ମନ୍ତ୍ର ପଢ।
ହଁ। ଆରେ ହେ, ମତେ ଚିହ୍ନି ନାହାନ୍ତି ଇଏ। ତୁ ମନ୍ତର ମୁଁ ମନ୍ତର, ମନ୍ତର ଯନ୍ତର ଗିଡି ଗିଡି, ଛୁ ମନ୍ତର ଫୁ ମନ୍ତର, ତୁରନ୍ତ ଚାଲି ଯା ଜାଗା ଛାଡି। ଆ ଫୁ ଆ ଥୁ ଆ ଛୁ। ଛିଙ୍କ ବାଟରେ ବାହାରିଲା।
ଇସ୍, ବାବାଙ୍କର କି ମହିମା, ଛିଙ୍କରେ ବାହାରିଲା, ୟା ପରେ କାଶରେ ବାହାରିବ।
ରୁହ, ତୁମେ ଚୁପ୍ କର।
ବାବା, ପ୍ରେତ ବାହାରି ଚାଲିଗଲା ନା ଆମ ଗୁଣ୍ଠୁଟା ପୁରା ଚାଲିଗଲା?
ନା।
ଆଉ?
ଏଇଟାକୁ ପିଶାଚୁଣି ମାଡି ବସିଛି, ମୁଁ ତା ବ୍ୟବସ୍ଥା କରିଦେଇଛି। ଅଧା ଘଣ୍ଟା ଭିତରେ ଇଏ ପିଲା ପୁରା ଉଠିକି ଝାଡଝୁଡି ହେଇକି ବସିବ। ତୁ ମନ୍ତର ମୁଁ ମନ୍ତର, ଯନ୍ତର ମନ୍ତର ଗିଡି ଗିଡି, ଛୁ ମନ୍ତର ଫୁ ମନ୍ତର, ତୁରନ୍ତ ପଳା ଏ ଜାଗା ଛାଡି। ଏ ଛୁ ମନ୍ତର ଫୁ ମନ୍ତର, ତୁରନ୍ତ ପଳା ଏ ଜାଗା ଛାଡି।
ଆରେ କିଏ କୋଉଠି ଅଛ ରେ? 104 କି ଫୋନ କର, ନହେଲେ ତାକୁ କରୋନା ମାରିଦବ। ଓ ଛୁ ମନ୍ତ୍ର ଫୁ ମନ୍ତ୍ର, ଇଆଡେ ଆସିଲ। ହଁ ହଁ, ତମେ ଆସ ଆସ।
କଣ ପୁଣି କାହାକୁ ପେଟ ଧରିଛି କି?
ଯାହାକୁ ପ୍ରେତ ଧରିଥିଲା, ତମେ ଯାହାକୁ ଛୁ ମନ୍ତ୍ର ଫୁ ମନ୍ତ୍ର କରୁଥିଲ, ସେ ନିଜେ ଏବେ ପ୍ରେତ ହବାକୁ ବସିଲାଣି।
କାହିଁକି?
ତାକୁ ପରା କରୋନା ହେଇଯାଇଛି।
ଟେଷ୍ଟ ସରିଲାଣି?
ହଁ, ଟେଷ୍ଟ ସରିକି ରିପୋର୍ଟ ପଜିଟିଭ ଆସି ସାରିଲାଣି।
ଏବେ ଇଏ
ବେ ବେ ମେ ମେ କଣ ହଉଛ? ତୁମେ ଯାଇକି ଟେଷ୍ଟ କର।
କାଇଁ, ମୋର କଣ ହେଇଛି କି?
ତମେ ଯୋଉ ସେଦିନ ମୁହଁକୁ ମୁହଁ ଯୋଡିକି ଛୁ ମନ୍ତ୍ର ଫୁ ମନ୍ତ୍ର କରୁଥିଲ, ତମକୁ ସଂକ୍ରମଣ ହେଇସାରିଥିବ।
ନା, ମୁଁ ସୁଞ୍ଚର ଗୁଣିଆ, ମତେ କରୋନା ହବ?
ଏଠି ଗୁଣି ଗାଡି କଥା ଛାଡ଼ିଦିଅ, ଯିଏ ଦ୍ୱିତୀୟ ଭଗବାନ ମାନେ ଡାକ୍ତର, ତାଙ୍କର ଅସାବଧାନତା ପାଇଁ ତାଙ୍କୁ କରୋନା ସଂକ୍ରମଣ ହେଇଯାଉଛି, ଆଉ ତମେ ତ ଗୁଣିଆ।
ତାମାନେ କଣ କହୁଛ, ମୁଁ ବି ଯାଇକି ଟେଷ୍ଟ କରିବି?
ଯାଇ ନାହ କାହିଁକି, ଯେତେ ଡେରି କରିବ ସେତେ ଭୋଗିବ।
ଏଗୁଡାକ ସବୁ ସତ କହୁଛ ନା?
ଆହେ ଗୁଣି ଗାରେଡିଠୁ ଝଡା ଫୁଙ୍କା ଆଉ ଅନ୍ଧବିଶ୍ୱାସ କୁସଂସ୍କାର ଆଜି ବି ଶିକ୍ଷିତ ମଣିଷ ମନରୁ ହେଇନାହିଁ ସେଇ କଥା ଦୂର। କରୋନା କରୁଛି ମୃତ୍ୟୁର କାୟା ବିସ୍ତାର, ତେଣୁ ମନ୍ତର ଯନ୍ତର ଛାଡ଼ି ଦେଇକିରି ତୁରନ୍ତ ଯାଇକି ଟେଷ୍ଟ କର।
ଲୋ ବୋହୂ ଲୋ, ଦେଖ ଖବର ରଖ ନଜର।